ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ ଏକ୍ସପ୍ରେସକୁ। ଆଜି ଚାଲନ୍ତୁ, ଚୁନା ମାଛ ଆସିଛି, ଆପଣମାନେ ଦେଖନ୍ତୁ ଆମର ସବୁ ଚୁନା ମାଛରେ ପ୍ରସ୍ତୁତ ହେଉଛି ଆଉ ମୋ ମା କ'ଣ ତିଆରି କରୁଛନ୍ତି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ।
ଦେଖନ୍ତୁ, ଆମ ଘରକୁ ବଡ଼ ବଡ଼ ଗୁଟିକା ମାଛ ଆସିଛି। ଦେଖନ୍ତୁ, ମୋ ମାଙ୍କର ଫେଭରେଟ୍ ମାଛ ଚୁନା ମାଛ। ମୋ ମା କେଳଉଛନ୍ତି।
ଫାଷ୍ଟରୁ ଲାଷ୍ଟ ଯାକ ଦେଖନ୍ତୁ।
ଦେଖନ୍ତୁ, ଆଉ ଆମ ଛୁଆ ବି କେଳଉଛି। ଆମ ଛୁଆ ବି ପାରିଗଲାଣି। ଛୁଆ, ତୁ ମାଛ କେଳା ବି ଶିଖିଲୁନି ନା? ଇସ୍, ଛୁଆ ଶିଖିଗଲାଣି। ଦେଖୁଛନ୍ତି ସେ କେମିତି ତାକୁ ମାଛକୁ ପୁରା ଘଷୁଛି, ତା ଅନ୍ତ ବାହାରିକି ଦଉଛି।
ଦିଟା କରିଦିଅ, ଆମ ଭାଇର ଗୋଟେ ଆଉ ତୋ ଭାଉଜର ଗୋଟେ, ଦିଟା କରିଦେବ ହେଲା। ଆଉ 2000 ଟଙ୍କା ନବୁ ତୁ, ସୁରେଶକୁ କହିବୁ।
ଦେଖନ୍ତୁ, ମାଛ କେଳା ବର୍ତ୍ତମାନ ଚାଲିଛି, ତାପରେ ରୋଷେଇ ହବ ମାଛ।
ଦିଟା କଲେ ବି ଟିକେ କମିବନି ନା?
ଇ ହେ, ଆପଣମାନେ ଦେଖନ୍ତୁ ମାଛ କେମିତି ଛୁଆ କେଳେଇଛି। ତାର ମାଛ ଭାରକି ଦେଇଛି, ତା ଅନ୍ତ ବୁଜୁଳି ସହ କାଢି ଦେଇଛି। ଇ ମା, ଛୁଆ, ତୁ ଘାଣ୍ଟି ଦେଇଛୁ ମାଛ।
ଖରାପ ହେଇଗଲା।
ମାଛ ସିଏ ପରା କେଳେଇବ। କାହାର ଚୁନା ମାଛ ପସନ୍ଦ, ଆପଣମାନେ ନିଶ୍ଚିତ କହିବେ। ଦେଖନ୍ତୁ।
ଅନ୍ତ କାଟି। ଏଇ ଦେଖ।
ସ୍ପେଶାଲ ସ୍ପେଶାଲ ପୁରା ଚୁନା ମାଛ।
ସାପ ମାଛ, ସାପ ମାଛଟା। ସାପ ରଙ୍କ କେମିତି କାଢିଲା? ଓହୋ, ତାହେଲେ ଏମିତି କାଢ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମାଛ ମା କେଳଉଛନ୍ତି, କେଳି ସାରନ୍ତୁ, ତାପରେ କ'ଣ କ'ଣ ସେ ରୋଷେଇ କରିବେ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି।
ଜଲ୍ଦି ଲାଇକ୍ କରନ୍ତୁ।
ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆମ ଛୁଆ ବି କହୁଛି, ଆପଣମାନେ ଦେଖନ୍ତୁ। ତ ଗୁଲୁଗୁଲା ତା କାକା ପାଖକୁ ଯିବା ପାଇଁ କେତେ ଇଚ୍ଛୁକ। ଇସ୍ ଇସ୍, ପଡ଼ିଯିବ ଛୁଆ। ଏ ମା, ପକିଦବ। ଫିଗଡ଼ା ଦାନ୍ତ ନାହିଁ, ତାକୁ ଧରିବ। ଦେଖୁଛନ୍ତି ତ, ଟେକି ପାରୁନି। ଦେଖନ୍ତୁ ଗୁଲଗୁଲା କେମିତି ତା ପାଖକୁ ଯାଉଛି। ପୁରା ହକ୍ ପକେଇ ନା। ଏଇ ଆମ ଛୁଆ ତାକୁ ଧରି ପାରୁନି। ଗୁଗୁଲୁ, ଗୁଗୁଲୁ, କାର ଯିବ କି? ଗୁଗୁଲୁ ଜିତ କାକା ପାଖକୁ ଯିବ। ଦେଖନ୍ତୁ, ମୋ ମା ତ ମାଛ କେଳୁଛନ୍ତି। ମାଛ କେଳା ସରିଗଲାଣି, ଆଉ ଅଳ୍ପ ଅଛି। ଅଳ୍ପ ଅଛି, ଆଉ ସରିଗଲାଣି। ଆଉ ଗୁଲଗୁଲା ବି ଆସିଛି ମାଛ କେଳିବା ପାଇଁ। ଗୁଲଗୁଲୁ, ମାଛ କେଳିତେ ଆସିଛୁ? ହଁ। ଚିଚି ଖାଇବ କିଏ? ଗୁଗୁଲୁ, ଗୁଗୁଲୁ ବର୍ତ୍ତମାନ ସାଇକେଲ ଚଲାଉଛି।
कुछ नहीं भाई, पेट्रोल खत्म हो गया, इसलिए गड़ा रहे।
ପଛରେ।
ଗାଡ଼ି ରହିଗଲା, ଚାଲ ରେ।
କୋଉଠି?
ଆରେ ଜଲ୍ଦି ଚାଲ, ଗାଡ଼ି ରହିଯାଉଛି, ଜଲ୍ଦି, ତେଲ ଖତମ ହେଇଯାଉଛି। ଆରେ ଜଲ୍ଦି ଚାଲ, ତେଲ ଖତମ ହେଇଯାଉଛି।
ଗୁଗୁଲୁ, ଗୁଗୁଲୁ।
ଖୁସିର ଆପଣମାନେ ଦେଖନ୍ତୁ, ଆପଣମାନେ।
ଦେଖନ୍ତୁ ଆଉ ଗୁଗୁଲୁକୁ ଦେଖିକି ଖୁସି ବି ହୁଅନ୍ତୁ। ଗୁଗୁଲୁ ମା ବି ଏଠି ଗୁଗୁଲୁର ମଜା ନେଉଛନ୍ତି।
ସାଇକେଲ ଟୋପି ବାନ୍ଧିବ ମାଙ୍କଡ଼କୁ, ପୁରା କଦଳୀ ଲାଗୁଛି।
କଣ ଆପଣ ମାନେ ଖୁସି ତ?
ଦେଖନ୍ତୁ, ମା ମାଛ ସଫା କରୁଥିଲେ, ଆପଣମାନଙ୍କୁ ଦେଖେଇଥିଲି। ଏବେ ମାଛ ସବୁ ମସଲା ପକେଇ ଗୋଳେଇ ତାକୁ ଭଲ ଭାବରେ ଭାଜୁଛନ୍ତି। ଆଉ ଅଧେ ମଧ୍ୟ ରଖିଛନ୍ତି, କ'ଣ ଜହ୍ନି ଆଉ ତେନ୍ତୁଳି ଦେଇ ରାନ୍ଧିବେ, ଖଟା କରିବେ। ଆପଣମାନଙ୍କୁ ସେଇ ରେସିପିଟା ମୁଁ ନିଶ୍ଚିତ ଦେଖେଇବି। ଏବେ ଖାଲି ଚୁନା ମାଛ ଭଜା ହେଉଛି, ଆପଣମାନେ ଦେଖନ୍ତୁ। ମାଆଙ୍କ ସ୍ପେଶାଲ ମାଛ, ଚୁନା ମାଛ ଭଜା। ତ ଚାଲନ୍ତୁ, ଏବେ ମାଛ ଭଜା ଆରମ୍ଭ କଲେ। ତାପରେ ଚିନି ତେନ୍ତୁଳି ଦେଇ ଖଟା କରିବେ। ତ ସେଇ ରେସିପିଟା ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଦେଖିବା, ଏଇଟା ରୋଷେଇ ସରୁ। ଦେଖନ୍ତୁ, ମାଛ ଭଜା ଏବେ ପ୍ରସ୍ତୁତ ହେଇଗଲା। ମା ମାଛ ଭଜା ପ୍ରସ୍ତୁତ କରିସାରିଲେନି, ଏବେ ଖାଲି ମାଛ ଖଟା କରିବେ। ସେଇ ଖଟାଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ମାଛ ଖଟା ପ୍ରସ୍ତୁତ କରିବେ। ମା ଏବେ କାଢ଼ି ନେବେ ୟାକୁ। ପ୍ରଥମେ ମାଛଟିକୁ ଅଧା ଭାଜି ନେବା, ତାପରେ ଖଟା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ମା ମାଛଟିକୁ ଅଧା ଭାଜିବା ପାଇଁ କରେଇରେ ତେଲ ଗରମ କରିକି ମାଛ ଗୁଡ଼ିକ ଦେଇଦେଲେ। ବେଶୀ ତାକୁ ଶୁଖିଲା ଭାଜାଯିବନି, ଅଧା ଭାଜାଯିବ। ଦେଖନ୍ତୁ, ମା ଅଧା ମାଛ ଭଜା ସାରିକି ବେଲାର କାଢ଼ିଦେଲେ। ତାପରେ କରେଇରେ ତେଲ, ଅଳ୍ପ ତେଲ ଦେଲେ। ଅଳ୍ପ ତେଲ ଦେଲେ। ତେଲ ଗରମ ହେଲା ପରେ ସେଥିରେ କ'ଣ ଦେବେ ମୁଁ ତ ଜାଣିନି, ସେ ତାଙ୍କ ରୋଷେଇ କରୁଛନ୍ତି। ତେଲ ଗରମ ହେଇଗଲାନି, ସେଥିରେ ସେ ଜିରା, ଗୋଟା ଜିରା ପକାଇବେ। ଗୋଟା ଜିରା ପକାଇଦେଲେ। ସେଥିରେ ତେଜପତ୍ର ବି ମଧ୍ୟ ଦେଲେ। ତେଜପତ୍ର ଦେଇସାରିଲା ପରେ ସେଥିରେ ତେନ୍ତୁଳି ପାଣି ଦେଇଦେଲେ। ତେନ୍ତୁଳିକି ପାଣିରେ ଅଧଘଣ୍ଟା ଆଗରୁ ବତୁରେଇ ଦେଇ ତାକୁ ମୁଣ୍ଡ କାଢ଼ି ରଖିଥିଲେ। ତେନ୍ତୁଳି ପାଣି ଆଉ ଗୁଡ଼ ପାଣି ଦେଇଦେଲେ ସେଥିରେ। ଆପଣମାନେ ଗୁଡ଼ ସେଥିରେ ତେନ୍ତୁଳି ପାଣି ଦେଇସାରିଲା ପରେ ଗୁଡ଼ ଦେବେ। ଗୁଡ଼ ପାଣି ଦେଖନ୍ତୁ ଦେଇଦେଲେ, ଆଉ ତେନ୍ତୁଳି ପାଣି ମଧ୍ୟ ସେଥିରେ ଦେଇଦେଲେ। ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବେ। ଦେଖନ୍ତୁ, ପାଣି ଉତରିଲା ଭଳି ହେଇଗଲେ ସେଥିରେ ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବେ। ପୁରା ଲାଲ ଲାଲ ଲଙ୍କାଗୁଣ୍ଡ, ଆପଣମାନେ ଦେଖନ୍ତୁ କେମିତି ଲାଲ ଦେଖାଯାଉଛି। ହଳଦୀ ଗୁଣ୍ଡ ଅଳ୍ପ ଦେବେ, ଲୁଣ ମଧ୍ୟ ଦେବେ ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ମଧ୍ୟ ଅଳ୍ପ, ସ୍ୱାଦ ଅନୁସାରେ ସେ ତାଙ୍କର ଦେବେ। କେତେ ଆପଣମାନେ ଯେତେ ତରକାରୀ ରାନ୍ଧିବେ, ସେଇ ମାତ୍ରାରେ ଲୁଣ ଦେବେ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମା ବି ଗୋଳେଇ ନେଲେ। ଆଉ ଉତରିଲା ପରେ ସେଇ ଅଳ୍ପ ଭଜା ହେଇଥିବା ମାଛ ଗୁଡ଼ିକ ସେଥିରେ ଦେଇଦେଲେ ଆଉ ତାକୁ ଭଲ ଭାବେ ମିଶାଇ ନେବେ। ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ଫୁଟିଲା ପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ଚୁନା ମାଛ ତେନ୍ତୁଳିର ଖଟା। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମାଛ ଖଟା ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି। ଆପଣମାନଙ୍କୁ ପାଟିରୁ ତ ପାଣି ବାହାରୁଥିବ, ମୋତେ ତ ଲାଗୁଛି। ତ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି ମାଛ ଖଟା, ଚୁନା ମାଛ ଖଟା, ମୋ ମା ହାତ ରୋଷେଇ ମାଛ ଖଟା। ଆଜିର ରୋଷେଇ ସରିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ମାଛ ଭଜା ହେଇଛି ଆଉ ମାଛ ଖଟା ବି ହେଇଛି, ଅଣ୍ଡା ଆଳୁ ତରକାରୀ ବି ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଭଣ୍ଡା, କଦଳୀର ଭଣ୍ଡା ଆଳୁ ପତ୍ରପୋଡ଼ା ମଧ୍ୟ ହେଇଛି। ଆଜିର ରୋଷେଇ ଆମର ଏତିକି, ଆଉ ଭାତ ବି ହେଇଛି। ତ ଚାଲନ୍ତୁ ଏବେ ଖାଇ ନେବା। ଆଜିର ରୋଷେଇ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି। ନିଜେ ନିଜ ଘରେ ଏମିତି ଖଟା ରୋଷେଇ କରନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆମେ ତ ଆଜି ଏନ୍ଜୟ କରିବା, କାହିଁକି ନା ଆଜି ଆମ ଘରେ ହେଇଛି। ତ ଚାଲନ୍ତୁ ଏବେ ଖାଇନେବା।